ପଶ୍ଚିମବଙ୍ଗର ଜଣେ ଶ୍ରମିକଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଓ ମୋବାଇଲ ଲୁଟି ନେବାର କିଛି ଘଣ୍ଟା ମଧ୍ୟରେ ଟାଉନ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଟାଉନ ଥାନା ଅରଣ୍ୟନଗର ଅଞ୍ଚଳରେ ପଶ୍ଚିମବଙ୍ଗରୁ ଆସି ଘର ତିଆରି କାମ କରୁଥିବା ଏସ୍.କେ. ଆକବର ଗତକାଲି ଅପରାହ୍ନରେ କାମ କରୁଥିବା ବେଳେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ବନ୍ଧୁକ, ଛୁରୀ ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ତିନୋଟି ମୋବାଇଲ ଓ 5000 ଟଙ୍କା ଲୁଟି ନେଇ ପଳାଇଥିଲେ। ଏ ସମ୍ପର୍କରେ ଆକବର ଟାଉନ ଥାନାରେ ଗତକାଲି ସନ୍ଧ୍ୟାରେ ଜଣାଇବା ପରେ ଟାଉନ ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି ମାମଲାରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ। ଏନେଇ ଟାଉନ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆଇପିଏସ୍ ଶିକ୍ଷାନିବେଶ ଅନନ୍ୟା ଅବସ୍ଥି ସୂଚନା ଦେବା ସହିତ ଦୁଇ ଅଭିଯୁକ୍ତଙ୍କଠାରୁ ଗୋଟେ ବାଇକ୍, 10ଟି ମୋବାଇଲ, ଦେଶୀ ବନ୍ଧୁକ, ଛୁରୀ ଓ 4500 ଟଙ୍କା ଜବତ କରାଯାଇଥିବା ନେଇ ସୂଚନା ଦେଇଥିଲେ। ଗିରଫ ଦୁଇ ଅଭିଯୁକ୍ତ ହେଲେ ସୁନ୍ଦରଗଡ଼ ଟାଉନ ଥାନା ଡେଙ୍ଗିଭାଡ଼ି ଅଞ୍ଚଳର ଏମ୍ଡି ଇକ୍ୟୁ ଓ ଏମ୍ଡି ମୋବିନ। ମୋବିନ ନାଁରେ ପୂର୍ବରୁ ଜିଲ୍ଲାର ଟାଉନ ଥାନା, ତଲସରା ଓ ରାଜଗାଙ୍ଗପୁର ଥାନାରେ ସାତଟି ମାମଲା ରହିଛି। 2006 ମସିହାରୁ ଲଗାତାର ଭାବରେ ଜିଲ୍ଲା ତଥା ଜିଲ୍ଲା ବାହାରେ ବିଭିନ୍ନ ମାମଲାରେ ସମ୍ପୃକ୍ତି ରହିଛି ମୋବିନ। ପେଶାଦାର ଅପରାଧୀ ଭାବରେ ଲୁଟ୍, ହତ୍ୟା ଧମକ, ଚୋରି, ବେଆଇନ ଭାବରେ ଅସ୍ତ୍ର ରଖିବା ସହିତ ଏନ୍ଡିପିଏସ୍ ଭଳି ସଙ୍ଗୀନ ମାମଲା ରହିଛି ମୋବିନ ନାଁରେ। ଜିଲ୍ଲା ତଥା ଜିଲ୍ଲା ବାହାରେ ଆଉ କିଛି ମାମଲାରେ ମୋବିନର ସମ୍ପୃକ୍ତି ନେଇ ଅଧିକ ତଦନ୍ତ କରାଯାଉଥିବା ନେଇ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ହିମାଂଶୁ ବେହେରା, ଟାଉନ ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ ଉପସ୍ଥିତ ଥିଲେ। Bureau report, news today.
जो कंप्लेनेंट है अकबर एस के, 28 साल इनकी उम्र है, ये मुर्शिदाबाद ज़िले बंगाल के रहने वाले हैं, कंस्ट्रक्शन लेबरर हैं। तो जब ये काम कर रहे थे तो दो जो अक्यूज्ड हैं वो आए और इन्होंने एक मोटरसाइकिल पर आए और इन्होंने एक कंट्री मेड पिस्टल से इनको धमकाया और इनसे 5000 रुपए जो कैश है वो बरामद करे और तीन मोबाइल फ़ोन है वो उन्होंने फोर्सिबली स्नैच करे। इसके बाद इन्होंने हम पे यहाँ पर टाउन थाना में आकर कंप्लेन की और दो अक्यूज्ड इस केस में पकड़े गए हैं। अक्यूज्ड के पास में दोनों को मिला के 10 मोबाइल फ़ोन मिले हैं और एक कंट्री मेड पिस्टल मिली है, एक मोटरसाइकिल बरामद हुई है और एक 4500 रुपये कैश मिला है। बाकी हमने फिर जो फर्दर इन्वेस्टिगेशन में पता चला, जो एक अक्यूज्ड है जिनका नाम है एमडी मोबीन, ये 32 वर्ष के हैं। इनके अगेंस्ट टोटल छः केसेस मिले हैं, चार सात केसेस मिले हैं। चार मिले हैं टाउन थाना केस में, दो मिले हैं तलसारा में और एक राजगांगपुर में। बाकी आगे की जांच पड़ताल जारी है और जो भी डेवलपमेंट होगा हम आपको बता देंगे।